କରୋନା ଜନିତ ଲକଡାଉନରେ ଘରେ ବସି ବସି ଅନେକଙ୍କୁ ବିରକ୍ତ ଲାଗୁଥାଇପାରେ, କିନ୍ତୁ ଉଦ୍ୟୋଗୀ ଆଉ ସୃଜନଶୀଳଙ୍କ ପାଇଁ ଏହା ଏକ ମୌକା। ଏ ଯେମିତି ଚେନ୍ନାଇର ଆୟାର ଭାଇ ଭଉଣୀ ଦୁହେଁ କଲେଜ ଛାତ୍ରଛାତ୍ରୀ, କିନ୍ତୁ ଲକଡାଉନ ଅବସରକୁ ଉପଯୋଗ କରି ସେମାନେ ଘରର ରୂପ ବଦଳାଇ ଦେଇଛନ୍ତି। କେମିତି, ଦେଖନ୍ତୁ ଏ ରିପୋର୍ଟ।
କାଚ ବୋତଲରେ ଭଳିକି ଭଳି ଚିତ୍ରକଳା, ରଙ୍ଗତୁଳିର ଯାଦୁ ବର୍ଜ୍ୟ ବୋତଲରେ ସଞ୍ଚାରୁଛି ନୂଆ ଜୀବନ। କେଉଁଠି ପ୍ରକୃତି, କେଉଁଠି ବୁଦ୍ଧ ତ ଆଉ କେଉଁଠି ଭଳିକି ଭଳି କାର୍ଟୁନ। ଶତାଧିକ କାଚ ବୋତଲରେ ଏସବୁ ଆଙ୍କିଛନ୍ତି ଚେନ୍ନାଇର ଜଣେ କଲେଜ ଛାତ୍ରୀ ରିଶା ଆୟର। ଖାଲି ଚିତ୍ରକଳା ନୁହେଁ, ବିଭିନ୍ନ ରଙ୍ଗର କାଚ ବୋତଲକୁ ନେଇ ଘରେ ଥିବା ଛୋଟ ବଗିଚାକୁ ବି ସେ ସୁନ୍ଦର ଭାବେ ସଜାଇଛନ୍ତି। ରିଶା କୁହନ୍ତି, ଏସବୁ ସମ୍ଭବ ହୋଇପାରିଛି କେବଳ ଲକଡାଉନ ଯୋଗୁଁ। ପାଠପଢ଼ା ଏବଂ ଅନଲାଇନ୍ କ୍ଲାସ୍ରେ ବିରକ୍ତ ହୋଇ ସେ ନିଜ ଭାଇଙ୍କୁ କାଚ ବୋତଲ ସଂଗ୍ରହ କରି ଆଣିବାକୁ କହିଥିଲେ, ଆଉ ସେ ସବୁ ଉପରେ ଆଙ୍କିଥିଲେ ଭଳିକି ଭଳି ଆକର୍ଷଣୀୟ ଚିତ୍ର। ତେବେ କେବଳ ଘର ସଜା ପାଇଁ ନୁହେଁ, ଏହି ସଉକରୁ ସେ ଶାନ୍ତି ପାଇଥିବା ବି କୁହନ୍ତି ରିଶା।
I was very frustrated what to do. I was busy with my online classes. Then I started doing bottle works and it came very well. I felt happy. No, I was only doing my work. It made me mind peaceful.
Risha ବୋତଲକୁ କାନଭାସ୍ କରିଥିବା ବେଳେ ଇଏ ଘରର କାନ୍ଥରେ ଫୁଟାଇଛନ୍ତି ନିଜ କଳାର ସଉକ। ରିଶାଙ୍କ ଭାଇ ସବ୍ରିସ୍ ଇଞ୍ଜିନିୟରିଂ ପଢୁଛନ୍ତି। ଇଏ ବି କହନ୍ତି, ଲକଡାଉନ ତାଙ୍କୁ ଚିତ୍ରକର କରାଇଛି। କାନ୍ଥରେ ସେ ଆଙ୍କିଥିବା ଚିତ୍ର ସବୁ ଦେଖିଲେ ଲାଗୁଛି ନିଶ୍ଚୟ କେଉଁ ଅଭିଜ୍ଞ ଶିଳ୍ପୀଙ୍କ କାମ।
I just started first painting in a chart. Many suggested me to do on walls like that. Then now I did this. I feel good. This lockdown made me an artist.
Lockdown ଛୁଟିର ଉପଯୋଗ କରି ପୁରା ଘରକୁ ଭାଇ ଭଉଣୀ ଏମିତି ସଜାଇଛନ୍ତି ଯେ ଦେଖିଲେ ଆଖି ଲାଗିଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।